ଭୁବନେଶ୍ୱରରେ ପୋଲିସ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କମିଶନରେଟ୍ ପୋଲିସର 2 ଜଣ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ ପ୍ରତିନିଧିଙ୍କ ନାଁରେ ବି ଅଭିଯୋଗ ଅଛି। ମହିଳା ଥାନାରେ ଅଭିଯୋଗ ହେବା ପରେ ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ମାମଲାର ଗୁରୁତ୍ୱ ଦୃଷ୍ଟିରୁ ମାମଲାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି, ତଦନ୍ତ କରୁଛି ଆଇସିଡବ୍ଲ୍ୟୁର ସମନ୍ୱିତ ୟୁନିଟ୍। ଅଗଷ୍ଟ 30ରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଛି। ମାର୍ଚ୍ଚ ଓ ଏପ୍ରିଲ ମାସରେ 4 ଜଣଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଥିବା କହିଛନ୍ତି ଡିସିପି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ ଓ 2 ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ 2 ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, 2 ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ IUCW ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ IUCWକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ପ୍ରକାଶ ପାଇଲା ଯୁକ୍ତ 2 କଳା ପରୀକ୍ଷା ଫଳ। ପାସ୍ ହାର ରହିଛି 67.56%। ମୋଟ 1,48,452 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 2,19,716 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 22,196 ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 26,027 ଜଣ ଏବଂ ତୃତୀୟ ଶ୍ରେଣୀରେ 1,00,101 ଜଣ ପାସ୍ କରିଛନ୍ତି। ପାସ୍ ହାରରେ ସବୁଠୁ ଆଗରେ ବରଗଡ଼ ଜିଲ୍ଲା ଥିବାବେଳେ ଜିଲ୍ଲାରେ ପାସ୍ ହାର 76.63% ରହିଛି। ସେପଟେ ନବରଙ୍ଗପୁର ଜିଲ୍ଲାରେ ସବୁଠୁ କମ୍ ପାସ୍ ହାର ରହିଛି, ଅର୍ଥାତ୍ ପାସ୍ ହାର ରହିଛି 44.67%। ଆଶ୍ଚର୍ଯ୍ୟର କଥା ହେଲା, ପରୀକ୍ଷାରେ କେବଳ ଜଣେ ରଖିଛନ୍ତି 90%ରୁ ଅଧିକ ନମ୍ବର। 10ଟି ସ୍କୁଲରେ 100% ପରୀକ୍ଷା ଫଳ ହୋଇଥିବା ବେଳେ କୌଣସି ସ୍କୁଲରେ ଏଥର ହୋଇନାହିଁ ଶୂନ ପରୀକ୍ଷା ଫଳ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 57.53% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 75.48%। ଭୋକେସନାଲରେ ପାସ୍ ହାର 57.53% ରହିଛି। 7032 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 4046 ଜଣ।
ଆମର କଳାରେ 2,19,716 ପିଲା ପରୀକ୍ଷା ଦେଇଥିଲେ। ସେଥିରେ 1,48,492 ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ହେଇଛି 67.56। ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଯେଉଁଟା 65.89 ରେଜଲ୍ଟ ହେଇଥିଲା, ଚଳିତ ବର୍ଷ 1.67% ରେଜଲ୍ଟ ବୃଦ୍ଧି ପାଇଛି ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 22,196। ଚଳିତ ଥର ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି 14.95। ବିଗତ ବର୍ଷ ଫାର୍ଷ୍ଟ ଡିଭିଜନର ସଂଖ୍ୟା ଥିଲା 18,773। ଚଳିତ ବର୍ଷ 2.63% ରେଜଲ୍ଟ ବୃଦ୍ଧି ପାଇଛି ଫାର୍ଷ୍ଟ ଡିଭିଜନରେ। ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ଯେଉଁଥିରେ 76.63% ରେଜଲ୍ଟ ହେଇଛି। ଆଉ ଲୋଏଷ୍ଟ ହେଉଛି ନବରଙ୍ଗପୁର, ଯେଉଁଠି 44.67% ରେଜଲ୍ଟ ହେଇଛି।
ଯୁକ୍ତ 2 କଳା ପରୀକ୍ଷାରେ ଚମକିଲେ ଯାଜପୁର ପାଣିକୋଇଲିର ସୁନା ଝିଅ ସମ୍ଭାବନା ସାହୁ। ଯୁକ୍ତ 2 କଳାରେ 546 ନମ୍ବର ରଖି ସମ୍ଭାବନା ସାହୁ ଟପର ହୋଇଛନ୍ତି। ପାଣିକୋଇଲିର ମା ତାରିଣୀ ଉଚ୍ଚ ମାଧ୍ୟମିକ ସ୍କୁଲର ଛାତ୍ରୀ ହେଉଛନ୍ତି ସମ୍ଭାବନା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟର ଏକମାତ୍ର ଛାତ୍ରୀ ଭାବେ 90%ରୁ ଅଧିକ ନମ୍ବର ରଖିଛନ୍ତି ସମ୍ଭାବନା।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଯୁକ୍ତ 2 କଳାର ପରୀକ୍ଷାଫଳ ପ୍ରକାଶ ପାଇଛି। ବଡ଼ କଥା ହେଲା, ଏଥିରେ ଯାଜପୁର ଜିଲ୍ଲା ପାଣିକୋଇଲିର ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସମ୍ଭାବନା ସାହୁ ଏଥିରେ ପ୍ରଥମ ସ୍ଥାନ ଅଧିକାର କରି କୃତିତ୍ୱ ଅର୍ଜନ କରିଛନ୍ତି। କେମିତି ଅନୁଭବ ଆସୁଛି ତମ ମନ ଭିତରେ?
ମୁଁ ବହୁତ ଖୁସି ଅଛି ଏବଂ ଆମ ପରିବାରରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ବେଶୀ କରି ମୋ ବାପା ବହୁତ ଖୁସି ଅଛନ୍ତି। ଟେନ୍ଥରେ ଏତେ ଭଲ ହେଇନଥିଲା ମୋର ମାର୍କ, ସୋ ବାପା ଟିକେ ମନ ଦୁଃଖ କରୁଥିଲେ। ତ ଏବେ 91% ପ୍ଲସ୍ ଓଡ଼ିଶାରେ ଟପର୍ ହେଇଥିବାରୁ ବାପା ଟିକେ ବେଶୀ ଖୁସି ଅନୁଭବ କରୁଛନ୍ତି। ଇନଫ୍ୟାକ୍ଟ ବାପା ଟିକେ ବେଶୀ ନିଜର ଖୁସି ଅନୁଭବ ପ୍ରକାଶ କରିବା ପାଇଁ ଯାଇ ଆଖିରେ ବି ଲୁହ ଆସିଯାଇଥିଲା। ଏବେ ସମସ୍ତେ ଖୁସି ଅଛନ୍ତି।
ଦିନଚର୍ଯ୍ୟା କିଭଳି ଥିଲା?
ସେମିତି କିଛି ତ ରୁଟିନ୍ ନଥିଲା ମୋର, ବଟ୍ ଯେମିତି ଟ୍ୟୁସନ୍ ରହିଯାଉଥିଲା ସକାଳେ 8ଟାରୁ 10ଟା ରହିଯାଉଥିଲା, ଦେନ୍ କଲେଜ ରହୁଥିଲା 10ଟାରୁ 2ଟା, ଦେନ୍ ସାଂସ୍କ୍ରିଟ ଟ୍ୟୁସନ୍ ବି ଥିଲା 2ଟାରୁ 4ଟା। ଏମିତିରେ ବାହାରେ ରହିଯାଉଥିଲି ବହୁତ ମ୍ୟାକ୍ସିମମ୍ ଟାଇମ୍, ଘରେ ପାଠ ପଢ଼ିବା ପାଇଁ ବହୁତ କମ୍ ଟାଇମ୍ ରହୁଥିଲା। ଏବେ ତାପରେ ରାତିରେ ମୋତେ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ୁଥିଲା, 4ଟା, ରାତି 4ଟା ଯାଏ, 4ଟା 5ଟା ବି ଯାଏ ପଢ଼ୁଥିଲି, ଏମିତି ଆଉ।
କଲେଜରେ କେମିତି ଅଧ୍ୟାପକ ବା ଅଧ୍ୟାପିକାମାନଙ୍କର ଏକ୍ସପିରିଏନ୍ସ ବା ତାଙ୍କର ସପୋର୍ଟ କେମିତି ସବୁ ମିଳୁଥିଲା?
କଲେଜରେ ସମସ୍ତେ କୋଅପରେଟିଭ୍ ବହୁତ ଥିଲେ। ସାଂସ୍କ୍ରିଟ ସାର୍, ଇକୋନୋମିକ୍ସ ମ୍ୟାଡ଼ାମ୍, ଆମ ପ୍ରିନ୍ସିପାଲ୍ ସମସ୍ତେ ବହୁତ ଧ୍ୟାନର ସହିତ ମୋତେ ପଢ଼ାନ୍ତି।
ତେବେ ଏବେ କ'ଣ ଭବିଷ୍ୟତର ସ୍ୱପ୍ନ ଦେଖିଛ ଭବିଷ୍ୟତକୁ ନେଇକି?
ଭବିଷ୍ୟତରେ ତ ମୋର ଅଧ୍ୟାପିକା ହେବାର ସ୍ୱପ୍ନ ଅଛି। ପଢ଼ାପଢ଼ି କରିବି ସେଥିପାଇଁ। ଏବେ କିନ୍ତୁ +3 ଆଇଦର ଇଂଲିଶ ଅନର୍ସ ନେଇକି କରିବି, ନହେଲେ ଇଣ୍ଟିଗ୍ରେଟେଡ଼ ବିଇଡ଼ି ପାଇଁ ବି ଆଶା ଅଛି।
ନିଶ୍ଚିତ ଭାବରେ ସମ୍ଭାବନା, ତମ ଭବିଷ୍ୟତ ଉଜ୍ଜଳମୟ ହେଉ ଆମେ ଆଶା କରିବା। ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଗୋଟେ ଜଣେ ଭଲ ଶିକ୍ଷକ ହେବାର ଏବଂ ଭଲ ଶିକ୍ଷକ ହେଇକି ସମାଜ ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ମଧ୍ୟ ସଫଳ ହେଉ, ଏହା ହିଁ ଆମର କାମନା। ଯାଜପୁରର ମା ତାରିଣୀ କଲେଜର ଛାତ୍ରୀ ସମ୍ଭାବନାଙ୍କ ବାସଭବନରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର କହି ରଖୁଛୁ, ଦେଶରେ ସେପ୍ଟେମ୍ବର 12ରୁ ଚାଲିବ ଆଉ 80ଟି ଟ୍ରେନ୍। ଓଡ଼ିଶାରୁ ଚାଲିବ 2 ଯୋଡ଼ା ଟ୍ରେନ୍। ପୁରୀ ଅହମ୍ମଦାବାଦ ପୁରୀକୁ ପ୍ରତିଦିନ ଚାଲିବ ଟ୍ରେନ୍। ପୁରୀ ଦୁର୍ଗ ପୁରୀ ଟ୍ରେନ୍ ବି ପ୍ରତିଦିନ ଚାଲିବ। ଓଡ଼ିଶା ଦେଇ ଚାଲିବ ଆଉ 4 ଯୋଡ଼ା ଟ୍ରେନ୍। ବେଙ୍ଗାଲୁରୁ ଗୁଆହାଟୀ ବେଙ୍ଗାଲୁରୁ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ହାୱଡ଼ା ତିରୁଚିରାପଲ୍ଲୀ ହାୱଡ଼ା ଟ୍ରେନ୍ ସପ୍ତାହକୁ 2 ଦିନ ଚାଲିବ। କୋରବା ବିଶାଖାପାଟଣା କୋରବା ଟ୍ରେନ୍ ପ୍ରତିଦିନ ଓଡ଼ିଶା ଦେଇ ଚାଲିବ। ସିକନ୍ଦରାବାଦ ଦରଭଙ୍ଗା ସିକନ୍ଦରାବାଦ ଟ୍ରେନ୍ ମଙ୍ଗଳବାର ଏବଂ ଶନିବାର ଚାଲିବ। ପୁଣି ଥରେ ଖବରଟି କହି ରଖୁଛୁ, ଦେଶରେ ସେପ୍ଟେମ୍ବର 12ରୁ ଚାଲିବ ଆଉ 80ଟି ଟ୍ରେନ୍। ଓଡ଼ିଶାରୁ ଚାଲିବ 2 ଯୋଡ଼ା ଟ୍ରେନ୍। ପୁରୀ ଅହମ୍ମଦାବାଦ ପୁରୀକୁ ପ୍ରତିଦିନ ଚାଲିବ ଟ୍ରେନ୍। ପୁରୀ ଦୁର୍ଗ ପୁରୀ ଟ୍ରେନ୍ ବି ପ୍ରତିଦିନ ଚାଲିବ। ଓଡ଼ିଶା ଦେଇ ଚାଲିବ ଆଉ 4 ଯୋଡ଼ା ଟ୍ରେନ୍। ବେଙ୍ଗାଲୁରୁ ଗୁଆହାଟୀ ବେଙ୍ଗାଲୁରୁ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବ। ହାୱଡ଼ା ତିରୁଚିରାପଲ୍ଲୀ ହାୱଡ଼ା ଟ୍ରେନ୍ ସପ୍ତାହକୁ 2 ଦିନ ଚାଲିବ। କୋରବା ବିଶାଖାପାଟଣା କୋରବା ଟ୍ରେନ୍ ପ୍ରତିଦିନ ଓଡ଼ିଶା ଦେଇ ଚାଲିବ। ସିକନ୍ଦରାବାଦ ଦରଭଙ୍ଗା ସିକନ୍ଦରାବାଦ ଟ୍ରେନ୍ ମଙ୍ଗଳବାର ଏବଂ ଶନିବାର ଚାଲିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗକୁ କଟକର ପ୍ରସିଦ୍ଧ ଦୁର୍ଗାପୂଜା, କିନ୍ତୁ ପୂଜା ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିନାହିଁ ପ୍ରଶାସନ। କେବଳ ବାଲୁ ବଜାରକୁ ଛାଡ଼ିଦେଲେ ଅନ୍ୟ କୌଣସି ମଣ୍ଡପରେ ପୂଜା ମୂର୍ତ୍ତି ତିଆରି ମଧ୍ୟ ଆରମ୍ଭ ହୋଇନାହିଁ। ମାଙ୍କ ମୂର୍ତ୍ତିର ଉଚ୍ଚତାକୁ 5 ଫୁଟ ମଧ୍ୟରେ ରଖିବା ପାଇଁ ସହମତି ହୋଇଥିଲେ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି ପୂଜା କମିଟି।
କଟକ ସହରରେ ଦୁର୍ଗା ପୂଜାକୁ ନେଇ ଦୂର ହେଉନି ସଂଶୟ। ମାଙ୍କ ମୂର୍ତ୍ତିର ଉଚ୍ଚତା 5 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ପ୍ରଶାସନର ପ୍ରସ୍ତାବକୁ ଗ୍ରହଣ କରିପାରି ନାହାନ୍ତି ପୂଜା କମିଟି। ଏବେ କେବଳ ବାଲୁବଜାର ପୂଜା ମଣ୍ଡପ ହିଁ ମାଙ୍କ ମୂର୍ତ୍ତି ତିଆରି କାମ ଆରମ୍ଭ କରିଛି। କିନ୍ତୁ 5 ଫୁଟର ମୂର୍ତ୍ତି ଲାଗି ପ୍ରଶାସନର ପ୍ରସ୍ତାବ ଯୋଗୁଁ ମୂର୍ତ୍ତି କାରିଗର ପଡ଼ିଛନ୍ତି ଚିନ୍ତାରେ। ମାଙ୍କ ପାରମ୍ପରିକ ମୁଖା ବା ମସ୍ତକକୁ କେମିତି ତିଆରି କରିବେ, ତାକୁ ନେଇ ଚିନ୍ତାରେ କାରିଗର।
ଆମର ଯେଉଁ ଢାଞ୍ଚା ରହିଛି, ପୂର୍ବ ପୁରୁଷମାନଙ୍କର ଯେଉଁ ମୁଖାର ଢାଞ୍ଚା, ସେଇ ଅନୁପାତରେ ଆମର ମୂର୍ତ୍ତି ତିଆରି ହେବାକୁ ଯାଉଛି ଏବଂ ଯେତେ ଯାହା କଲେ ବି ସେ ଢାଞ୍ଚାକୁ ଆମେ ପରିବର୍ତ୍ତନ କରିପାରିବାନି। ମହାଳୟ ଅମାବାସ୍ୟା ବା ଆମର ଯେଉଁ ମଳ ମାସ ଆଗରୁ କିପରି ଆମେ ତାକୁ ସମ୍ପାଦନ କରିପାରିବା, ଇଏ କରିପାରିବା, ସମାହିତ କରିପାରିବା, ତାକୁ ଆମେ ଚେଷ୍ଟା ରଖି ବର୍ତ୍ତମାନ ଆମେ କାର୍ଯ୍ୟ ଆରମ୍ଭ କରିଛୁ।
କଟକର ସମସ୍ତ 179ଟି ମଣ୍ଡପରେ ପ୍ରାୟ 8 ଫୁଟ ଉଚ୍ଚ ମୂର୍ତ୍ତି ପାଇଁ ଖଡ଼ମା ବା କାଠ ଷ୍ଟାଣ୍ଡ ରହିଛି। ଯଦି ମୂର୍ତ୍ତିର ଆକାର ବଦଳିବ, ତାହେଲେ ଏବେ ଖଡ଼ମା ତିଆରି କରିବା ସମ୍ଭବ ନୁହେଁ। ପରମ୍ପରା ମୁତାବକ ମହାଳୟା ବା ଖଡ଼ି ଲାଗି ଅମାବାସ୍ୟା ଦିନ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ରଙ୍ଗ ଲାଗି ହୋଇଥାଏ। କିନ୍ତୁ ଅମାବାସ୍ୟା ଅଳ୍ପ ଦିନ ରହିବା ଓ ମଳମାସ ଆରମ୍ଭ ହେଉଥିବାରୁ ମୂର୍ତ୍ତି ନିର୍ମାଣ କାମ ହୋଇପାରିବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ପୂଜା କମିଟି। ତେବେ କିଛି ପୂଜା କମିଟି ବାଲୁବଜାର ମଣ୍ଡପ ସମ୍ପର୍କିତ ହାଇକୋର୍ଟଙ୍କ ଅର୍ଡରକୁ ନେଇ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଖଡ଼ମା ଅବିକା ତିଆରି ହେଇପାରିବ ନାହିଁ। ଏଇଟା ସାତଟା ପିତୁଳା, ସାତଟା ପିତୁଳା ପାଇଁ ଯେଉଁ ଖଡ଼ମା ତିଆରି ହେବ ତା ପାଇଁ କାଠ ଦରକାର, କାଠ ମିଳୁନାହିଁ, ସେଇଟା ପଟାରେ ହେଇପାରିବ ନାହିଁ। ତାପରେ ମାଆଙ୍କର ଯେଉଁ ମୁଖା ଅଛି, ଆମର 500 ବର୍ଷ ପୁରୁଣା ମୁଖା, ଆଉ ନୂଆ ମୁଖା କରିହେବନି, ନହେଲେ ମୂର୍ତ୍ତି ବିକୃତ ହେଇଯିବ। ମାଆଙ୍କୁ ଆମେ ବିକୃତ କରେଇଦେବୁ।
ନାମକୁ ମାତ୍ର ଠାକୁରଙ୍କ ଯେମିତି ନୀତି ନିୟମ ଅନୁସାରେ ଖାଲି ନଡ଼ା ବିରିଆଟି ଖାଲି ବାନ୍ଧି ଥୋଇଛୁ। 17 ତାରିଖ ଦିନ ଅଛି ଖଡ଼ିଚଳ ଅମାବାସ୍ୟା, ଆମେ ଏବେ ଦ୍ୱନ୍ଦ୍ୱରେ ପଡ଼ିଅଛୁ, ଆମେ କୌଣସି ଟାଇପ୍ର ମୂର୍ତ୍ତି ତିଆରି କରିପାରୁନାହୁଁ। ଯେଉଁ ଆମର ପୂର୍ବଭଳି ଯେଉଁ ଚାନ୍ଦିର ସାଜସଜା ଲାଗି ରହିଛି, ସେସବୁ ଜିନିଷ ମଧ୍ୟ ଲାଗିପାରିବ ନାହିଁ କି ଆମେ ଠାକୁରଙ୍କ ମୂର୍ତ୍ତି କରିପାରିବୁ ନାହିଁ ଆଜ୍ଞା।
ପୂଜା ନେଇ ପୋଲିସ କମିଶନର ଓ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ଏକ ଭର୍ଚୁଆଲ ବୈଠକ ହୋଇଥିଲା। ବୈଠକରେ ମୃଣ୍ମୟୀ ମୂର୍ତ୍ତିର ଆକାର 5 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା।
ଗୋଟିଏ ପଟେ କରୋନା କଟକଣା ଏବଂ ଅନ୍ୟପଟେ ପରମ୍ପରା ମଧ୍ୟରେ ଛନ୍ଦି ହୋଇଯାଇଛି କଟକର ଶାରଦୀୟ ଦୁର୍ଗାପୂଜା। ୟାରି ଭିତରେ ପ୍ରଶାସନିକ ସ୍ତରରେ ଦୁର୍ଗାପୂଜାକୁ ନେଇ ସ୍ପଷ୍ଟ ଚିତ୍ର ନ ଆସିବା ମଧ୍ୟ ପୂଜାରେ ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରେଶମ ପାଟରେ କରୋନା ଛାଟ। ବ୍ରହ୍ମପୁର ସହରରେ ଗୁରୁତର ପ୍ରଭାବିତ ହୋଇଛି ରେଶମ ଶିଳ୍ପ। 6 ମାସ ହେଲା କରୋନା କଟକଣା ଲାଗୁ ରହିଥିବା ଯୋଗୁଁ ବାହାରୁ ସୂତା ସହ ଅନ୍ୟାନ୍ୟ ପାଟର ସରଞ୍ଜାମ ଆସିପାରୁନାହିଁ। ଫଳରେ ହାତ ବାନ୍ଧି ବସିଛନ୍ତି ବୁଣାକାର ଏବଂ ବ୍ୟବସାୟୀ।
କରୋନା ଛଡ଼େଇ ନେଇଛି ଅନେକଙ୍କ ଜୀବନ ଜୀବିକା। ଏଥିରୁ ବର୍ତ୍ତି ପାରିନାହାନ୍ତି ବ୍ରହ୍ମପୁର ସହରର ପ୍ରସିଦ୍ଧ ରେଶମ ପାଟ ବୁଣାକାରମାନେ। କରୋନା ଯୋଗୁଁ ସେମାନେ ନିଜର ପାଟ ବୁଣାକାରମାନେ ନିଜର କୌଣିକ ବୃତ୍ତିରୁ ଓହରି ଯାଇଛନ୍ତି। ତେବେ ବର୍ତ୍ତମାନ କିଭଳି ରହିଛି ପାଟ ବୁଣାକାରମାନଙ୍କର ସ୍ଥିତି ଏବଂ ଏହି ପାଟ ବୁଣା ଯେଉଁ ରହିଛି ପ୍ରସିଦ୍ଧ ରେଶମ ପାଟ, ତାହାର ବର୍ତ୍ତମାନ ବଜାରରେ କିଭଳି ଚାହିଦା ରହୁଛି ଏବଂ କେତେ ପରିମାଣ ବିକ୍ରି ହେଉଛି, ସେ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟରେ।
ସିଲ୍କ ସିଟିକୁ କରୋନା ଛାଟ। କରୋନା ପ୍ରଭାବରେ ବ୍ରହ୍ମପୁର ସହରର ରେଶମ ପାଟ ଶିଳ୍ପ ଗୁରୁତର ପ୍ରଭାବିତ। ହାତ ବାନ୍ଧି ବସିଛନ୍ତି ବୁଣାକାର ଓ ବ୍ୟବସାୟୀ। ଜୀବିକା ଲାଗି ସହାୟକ ହେଉଥିବା ପାଟ ଶିଳ୍ପ ଠପ୍ ହେବା ଯୋଗୁଁ ପ୍ରଭାବିତ ହୋଇଛି ପେଟପାଟଣା। କରୋନା ଯୋଗୁଁ 6 ମାସ ହେଲାଣି ବାହାର ରାଜ୍ୟରୁ ପାଟ ନିମନ୍ତେ ସୂତା କିମ୍ବା ଅନ୍ୟାନ୍ୟ ସରଞ୍ଜାମ ଆସୁନାହିଁ। ଫଳରେ ଆଗେଇ ପାରୁନି ବ୍ୟବସାୟ।
2 ଜଣ ତାରିଖରେ 6 ଦିନ ହେବ ହେଲା ବେଳକୁ 2600 ହେଲେ କ'ଣ ହେବ? ତା ସମାନେ ଟ୍ରାନ୍ସପୋର୍ଟ ବନ୍ଦରୁ ସୂତା ସାମାନ ସପ୍ଲାଏ ହେଇପାରିଲାନି, ସେଥିପାଇଁ ତନ୍ତ ଟିକେ କାମ ଟିକେ କମ୍ ହେଲା, ତା ପାଇଁ ଟିକେ ଅସୁବିଧା ହେଲା। ଆଉ ଆମ ପାଇଁ ଗଭର୍ଣ୍ଣମେଣ୍ଟ ତ କିଛି ହ୍ୟାଣ୍ଡଲୁମ୍ ପାଇଁ କିଛି ସାହାଯ୍ୟ ତ କରୁନାହାନ୍ତି।
ଆମେ ସାନ ପିଲାଠୁ ପାଟ ବୁଣୁଛୁ ଏକା, ଆମର କିଛି କାମ ନାହିଁ, ଏ କାମ ଏକା। ଏବେ କରୋନା 6 ମାସ ହେଲା ବେଶୀ ଅସୁବିଧା ହେଇଯାଇଛି, ପାଟ ମିଳୁନି, ମୂଲ୍ୟ ଦେଉନାହାନ୍ତି, ସୂତା ନାହିଁ ବୁଣିବାକୁ, ବେଶୀ ଅବସ୍ଥାରେ ବେଶୀ କଷ୍ଟରେ ଏକା ଜନ୍ମ କରିକିରି ତା ସାଙ୍ଗେ କାମ କରୁଛୁ ସିନା, ମୂଲ୍ୟ କିଛି ଆମକୁ ଏବେ ମିଳୁନି।
ଲକଡାଉନ ଓ ସଟଡାଉନ ଯୋଗୁଁ ସହରରେ ବନ୍ଦ ରହିଥିଲା ପାଟ ବ୍ୟବସାୟ। ସେପଟେ କଞ୍ଚାମାଲ ନ ଆସିବା ଯୋଗୁଁ ବନ୍ଦ ଅବସ୍ଥାକୁ ଆସିଥିଲା ଶିଳ୍ପ। କରୋନା ଯୋଗୁଁ 3ଟି ସୋସାଇଟିରେ ବର୍ତ୍ତମାନ 75 ଲକ୍ଷ ଟଙ୍କାର ପାଟ ବିକ୍ରି ନ ହୋଇ ସେଭଳି ପଡ଼ି ରହିଛି।
କରୋନା ପାଇଁ ଆମକୁ କିଛି ମିଳିନି, କିଛି ନାହିଁ। ଆମେ ବୁନିକିରି ଏକା କଷ୍ଟ ପଡ଼ିକିରି ଏକା କେଉଁଦିନ ସୂତା ଥିଲେ ବୁଣୁଛନ୍ତି, ନହେଲେ ବନ୍ଦ କରିଦେଉଛନ୍ତି। ସେମିତି ହେଇକିରି ଆମେ ବୁନିକିରି ଦେଉଛନ୍ତି। ସୂତା ସେ ପାଟ ବିକ୍ରି ହେଉନଥିଲା, ହେଉନଥିବାକୁ ମା ସାହୁକାର ମାନେ ଛାଡ଼ିଦେଲା ସମସ୍ତ ଛାଡ଼ିବାର। ସେ କୁଆଡ଼େ ଯିବାକୁ ତାଙ୍କ ରାସ୍ତା ନାହିଁ, ତାଙ୍କେ ତନ୍ତ ଟେକିକିରି ଗାଁ ଛାଡ଼ିକିରି ପଳେଇଲା।
ବର୍ତ୍ତମାନ ଆମର ସୋସାଇଟିରେ ତ ଟୋଟାଲ୍ 20 ଲ୍ୟାକ୍ସ ପ୍ରଡକ୍ସନ୍ର ଅଛି, ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟକ୍ ରହିଛି। ଏ ସମୟକୁ 15 ଲକ୍ଷ ସରିଯିବା କଥା। ଏ କରୋନା ଯୋଗୁଁ ଏଇ 6 ମାସରେ ନ ସରିକି ବର୍ତ୍ତମାନ ଷ୍ଟକ୍ ଅଛି। ତିନିଟା ସୋସାଇଟିରେ ବୋଲେ ଆମର ଚୌଡ଼େଶ୍ୱରୀ ସିଲ୍କ ୱିଭର୍ସ କୋଅପରେଟିଭ, ତାଙ୍କର 30-35 ଲକ୍ଷ ଷ୍ଟକ୍ ଥିବ। ଆଉ ଗୋଟେ ଅଛି ବ୍ରହ୍ମପୁର କଟନ୍ ଆଣ୍ଡ ସିଲ୍କ, ତାଙ୍କର ବି 20 ଲକ୍ଷ। ପ୍ରାୟ ତିନିଟା ସୋସାଇଟିର 75 ଲାଖ ପର୍ଯ୍ୟନ୍ତ ଷ୍ଟକ୍ ବର୍ତ୍ତମାନ ରହିଯାଇଛି।
କରୋନା କଟକଣା ହୋଇଛି କୋହଳ। ସେପଟେ କାରିଗର ଓ ବ୍ୟବସାୟୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ନୂଆ ଆଶା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଯୋଦ୍ଧାଙ୍କୁ ମିଳୁନି ନ୍ୟାୟ। ଅନିଶ୍ଚିତତା ମଧ୍ୟରେ 6000 ପାରାମେଡିକାଲ କର୍ମଚାରୀଙ୍କ ଭାଗ୍ୟ। 6 ବର୍ଷରୁ ଅଧିକ ସମୟ ଧରି ଠିକାରେ କାମ କରୁଥିଲେ ମଧ୍ୟ ଚାକିରି ହୋଇପାରୁନି ନିୟମିତ। ଏ ବାବଦରେ ମୁହଁ ଖୋଲୁନି ସ୍ୱାସ୍ଥ୍ୟ ବିଭାଗ।
ଅନିଶ୍ଚିତତା ଘେରରେ 8195 ପାରାମେଡିକାଲ ଷ୍ଟାଫଙ୍କ ଚାକିରି। 6 ବର୍ଷ ହେଲା ଏମାନେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଠିକାରେ କାମ କରୁଥିଲେ ମଧ୍ୟ ଚାକିରି ନିୟମିତ ହୋଇପାରିନାହିଁ। ଏମାନଙ୍କ ମଧ୍ୟରେ 588 ଜଣ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, 2730 ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, 3998 ଷ୍ଟାଫ୍ ନର୍ସ, 799 ଲାବୋରେଟୋରୀ ଟେକ୍ନିସିଆନ୍, 12 ଜଣ ରେଡିଓଗ୍ରାଫର ଏବଂ 68 ଜଣ ଫାର୍ମାସିଷ୍ଟ ରହିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ବିଭିନ୍ନ ସ୍କିମ୍ରେ ଯେଉଁମାନେ 6 ବର୍ଷ କାମ କରିଥିଲେ, ସେମାନଙ୍କ ଚାକିରି ନିୟମିତ କରାଯିବ। ସେହି ଆଧାରରେ ଏହି 8195 ପାରାମେଡିକାଲ ଷ୍ଟାଫ୍କୁ ନିୟମିତ କରିବା ପ୍ରକ୍ରିୟା 2019ରୁ ସରିଗଲାଣି। ଅର୍ଥ ବିଭାଗ ଅନୁମୋଦନ ମଧ୍ୟ କରିସାରିଛି। କିନ୍ତୁ ପରିତାପର ବିଷୟ, ସ୍ୱାସ୍ଥ୍ୟ ବିଭାଗ ନିୟମିତ କରିବା ନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରୁନାହିଁ। ତେବେ ଠିକାରେ ନିଯୁକ୍ତ ହୋଇଥିବା ଏହି କର୍ମଚାରୀମାନଙ୍କୁ ସରକାର ନିୟମିତ କଲେ ବର୍ଷକୁ ଅତିରିକ୍ତ 172 କୋଟିର ଖର୍ଚ୍ଚ ବହନ କରିବେ।
ଜିଲ୍ଲା ଅଫିସର କର୍ମଚାରୀମାନେ ଠିକ୍ ଭାବେ ପ୍ରପୋଜାଲ ପଠାଉ ନଥିବାରୁ କେତେକ କ୍ଷେତ୍ରରେ ରେଗୁଲାରାଇଜେସନ କାମରେ ବିଳମ୍ବ ଦେଖାଯାଉଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପେରିଫେରି ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲେ କାମ ଆହୁରି ଶୀଘ୍ର ହୁଅନ୍ତା।
କୋଭିଡ ସମୟରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ନିଷ୍ଠାର ସହ କାର୍ଯ୍ୟ କରି କୋଭିଡକୁ ନିୟନ୍ତ୍ରଣରେ ରଖିଛନ୍ତି, ଏହା ସମସ୍ତଙ୍କୁ ଜଣା। ସେମାନଙ୍କୁ ନିୟମିତ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି।
କରୋନା ଭଳି ମହାମାରୀ ସମୟରେ ସ୍ୱାସ୍ଥ୍ୟ ବିଭାଗର ଏସବୁ କର୍ମଚାରୀ ଜୀବନକୁ ପାଣି ଛଡ଼ାଇ ଲାଗି ପଡ଼ିଛନ୍ତି। ଏମାନଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଅର୍ଥ ବିଭାଗର ଅନୁମୋଦନ ପରେ ବି ଏସବୁ ପାରାମେଡିକାଲ ଷ୍ଟାଫ୍କୁ କାହିଁକି ନିୟମିତ କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
କୋଭିଡ ସମୟରେ ବେଶୀ ୱାରିୟର ଭାବରେ କାମ କରୁଛନ୍ତି, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆଉ କାଳ ବିଳମ୍ବ ନ କରି ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ସେମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କରନ୍ତୁ।
ତେବେ ଏ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅସୁରକ୍ଷିତ ସଫେଇ କର୍ମଚାରୀ, ସହରବାସୀଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛି ବିଏମ୍ସି। ହେଲେ ପରିମଳ ବ୍ୟବସ୍ଥାରେ ନିୟୋଜିତ ସଫେଇ କର୍ମୀଙ୍କ ସୁରକ୍ଷା କଥା ଯେମିତି ଭୁଲି ଯାଇଛି। ସଫେଇ କର୍ମଚାରୀଙ୍କ ପାଖରେ ସଂକ୍ରମଣର ଅଧିକ ଆଶଙ୍କା। ବିନା ମାସ୍କ ଆଉ ବିନା ଗ୍ଲୋଭ୍ସରେ ଅଳିଆ ଉଠା କାମରେ ନିୟୋଜିତ ହୋଇଛନ୍ତି କର୍ମଚାରୀ।
ନା ମୁହଁରେ ଅଛି ମାସ୍କ, ନା ହାତରେ ଅଛି ଗ୍ଲୋଭ୍ସ। ବିନା ସୁରକ୍ଷାରେ ଚାଲିଛି ସଫେଇ। ଝାଡୁ ମାରିବା, ମଇଳା ଉଠେଇବା ସବୁ କାମ ଚାଲିଛି ବିନା ଗ୍ଲୋଭ୍ସରେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର। ଏହି ଅଞ୍ଚଳରେ ମାଳ ମାଳ ପଜିଟିଭ ବାହାରିଛନ୍ତି, କିନ୍ତୁ ଏଠି ସଫେଇ କର୍ମୀଙ୍କ ସୁରକ୍ଷା ପାଇଁ କାହାର ଚିନ୍ତା ନାହିଁ। ସଫେଇ କର୍ମୀଙ୍କ କହିବା କଥା, ମାର୍ଚ୍ଚ ମାସରେ ଗୋଟିଏ ଥର ମାସ୍କ ଆଉ ଗ୍ଲୋଭ୍ସ ଦିଆଯାଇଥିଲା, ତା ପରଠୁ କିଛି ମିଳିନାହିଁ।
ଆମେ ତ ମ୍ୟାଡ଼ାମ୍ ସକାଳୁ ଉଠିଲେ ଆମ କର୍ମ କରିବାକୁ ଆମେ ଆସୁଛୁ ଏଠି। ଆସିଲା ଭିତରେ କେଉଁଠି ହେଲା ନହେଲା ଏଇଟା ତ ଆମକୁ ଇଏ ନାହିଁ। ତଥାପି ଟିକେ ଭୟ ଲାଗୁଛି କରୋନା ପାଇଁ ବୋଲିକି, କେଉଁଠି କ'ଣ ହେଉଛି ନ ହେଉଛି ଏଇଟା ତ ଆମେ ଜାଣିପାରୁନୁ ନା। ଯେଉଁଠି ବାହାରୁଛୁ ସେଇଠି ଆମେ ତଥାପି ଡରି ମରିକି ଆମେ କାମ କରିକି ଆସୁଛୁ। ଆମର ତ ଯେଉଁ ବାବୁମାନେ ଆମକୁ ତ ଦେଉନାହାନ୍ତି, ଆମେ ଯାହା ତାକୁ ଧୋଇ ପିନ୍ଧିକି ଆସୁଛୁ। ଆଉ ତଥାପି ଗୋଟିଏ ମାସ୍କ କେତେ ଦିନ ପିନ୍ଧିବୁ? ଆମକୁ ତ କିଛି ମିଳୁନି ଆମକୁ ସୁବିଧା।
ହଁ, ଏଇଠି 5 ନମ୍ବର ରୋଡ଼ ଗଲୁ, ତାପରେ ଏବେ ଉଠାଣି ରୋଡ଼ ଯିବୁ 11ଟା ପର୍ଯ୍ୟନ୍ତ। ସେମିତି ଡରି ଡରି କରୁଛୁ, ଯାହା କରିବେ ଭଗବାନ। ଆଉ ଖାଲି ଯେତେବେଳେ କରୋନା ହେଲା ଗୋଟେ ଗୋଟେ ମ୍ୟାଚ୍ କଲୁ ଯେ ସେଟା ଛିଡ଼ିଗଲା, ଆମେ ହାତରୁ ଦେଇକି କିଣିକି ଆଣୁଛୁ।
ସହରର ଅନେକ ସ୍ଥାନରେ ଅସୁରକ୍ଷିତ ଭାବେ ସଫେଇ କର୍ମୀ କାମ କରୁଛନ୍ତି। ସେପ୍ଟେମ୍ବରରେ ବଢୁଛି ସଂକ୍ରମଣ, ସତର୍କ ରହିବା ଲାଗି ପରାମର୍ଶ ଦେଇଥିଲେ ବିଏମ୍ସି କମିଶନର। ହେଲେ ସଫେଇ କର୍ମଚାରୀଙ୍କର ସୁରକ୍ଷାକୁ କରାଯାଉଛି ଅଣଦେଖା। ସେପଟେ ସୁପରଭାଇଜର କହିଛନ୍ତି, ମାସ୍କ ଓ ଗ୍ଲୋଭ୍ସ ଦିଆଯାଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ।
ଆକ୍ଚୁଆଲି ରାଜ୍ୟ ସରକାର ବା ବିଏମ୍ସି ତରଫରୁ ବା ଯେଉଁ ସଂସ୍ଥା ଟେଣ୍ଡର ନେଇଛି, ସେ ପ୍ରତ୍ୟେକ ଦିନ ସେମାନଙ୍କୁ ଗୋଟିଏ ଲେଖା ଗ୍ଲୋଭ୍ସ ଦେବା କଥା ଏବଂ ପ୍ରତ୍ୟେକ ଦିନ ସେମାନଙ୍କୁ ମାସ୍କ ମଧ୍ୟ ଗୋଟାଏ ଲେଖା ଦେବା କଥା। କାହିଁକିନା ଯଦି ସବୁଠାରୁ ବେଶୀ ସଂକ୍ରମଣ ଏରିଆରେ ଯଦି କିଏ ବୁଲୁଥାନ୍ତି, ସେମାନେ ହେଉଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱରରେ ଯେଉଁଭଳି ଭାବରେ କରୋନା ବ୍ୟାପି ଚାଲିଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସଫେଇ କର୍ମଚାରୀ ଉପରେ ଧ୍ୟାନ ଦେବା ଦରକାର।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ କେଉଁ ପ୍ରକାର ସର୍ଭିସ୍ କରୁଛନ୍ତି, କେମିତି କ'ଣ ତାର ତଦାରଖ କଲେ ସମସ୍ତେ ସାଟିସ୍ଫାକ୍ସନ୍ ପାଇପାରିବେ। ଅବଶ୍ୟ ମିଳୁଛି କିଛି, ଆମେ ମନା କରୁନୁ ଟୋଟାଲ୍ ଆସୁନି, ଆସୁଛି, ତେଣୁ ତାର ପର୍ଯ୍ୟାପ୍ତ ପରିମାଣରେ ପାଇପାରୁନାହାନ୍ତି। ତେଣୁ ଏଇଟା କେମିତି ପାଇପାରିବେ?
ଏଯାଏଁ 50ରୁ ଅଧିକ ସଫେଇ କର୍ମୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ସୁରକ୍ଷା ହୋଇଛି ଅବଶ୍ୟମ୍ଭାବୀ। ଏ ବାବଦରେ ଆମକୁ ମିଳିପାରିନି ବିଏମ୍ସିର ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍ଗଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।